ପୋଲିସର ନାକ ତଳୁ ଚୋରି। ଝରକା ଗ୍ରିଲକୁ ଭାଙ୍ଗି ବ୍ୟାପକ ଲୁଟପାଟ ହୋଇଛି। ଲୁଟେରାମାନେ ଗୋଟିଏ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 10,000 ଟଙ୍କା ଲୁଟି ନେବାରେ ସଫଳ ହୋଇଥିବା ବେଳେ ଏପଟେ ଟେର୍ ପାଇପାରିନି ସ୍ଥାନୀୟ ପୋଲିସ। ହଁ ଆଜ୍ଞା, ଯେମିତି ଆଜି ଥାନା ସାମ୍ନାରେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛି ଲୁଟେରା। ଏଭଳି ଲୁଟ୍ ଘଟଣା ପରେ ନିଶ୍ଚିନ୍ତ କୋଇଲି ଥାନାରେ ହୋଇଛି ଏବେ ଲିଖିତ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନାଠାରୁ ମାତ୍ର 50 ମିଟର ଦୂରତା ମଧ୍ୟରେ ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି, ଆଉ ଯାହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ଲକର ଭାଙ୍ଗି ଦୁଇଟି କାନଫୁଲ, ଚାରିଟି ମୁଦି, ଗୋଟେ ଚେନ୍, 10,000 ଟଙ୍କା ଚୋରି ହୋଇଯାଇଛି।
ଆମେ ଆମର ଶୋଇଲୁ, ଗୋଟେ ରୁମ୍ରେ ଶୋଇଥିଲୁ। ଆଉ ଗୋଟେ ରୁମ୍ ରେ ଆମର ଜିନିଷପତ୍ର ଅଛି, କିନ୍ତୁ ଆମେ ସେଇ ଘରେ ଶୋଇନଥିଲୁ। କିନ୍ତୁ ସକାଳୁ ଯେତେବେଳେ ଆମେ ଉଠିଲୁ, ଉଠିକି ଦେଖିଲା ବେଳକୁ ଆମେ ଯେଉଁ ରୁମ୍ଟାରେ ଶୋଇଛୁ ସେ ରୁମ୍ର ବାହାରୁ ଗୋଟେ ସୁତୁଲି କିଏ ବାନ୍ଧି ଦେଇଛି, ଯାହାଫଳରେ ଆମେ କବାଟ ବି ଫିଟେଇ ପାରିଲୁନି। ସେଠୁ ତାପରେ ଏଫଆଇରେ ଗୋଟେ ଗ୍ରିଲ୍ଟାକୁ ବି କିଏ ତାକୁ କ୍ଲିନ୍ ଦେଇଛି। ତାପରେ ଆମେ ପାଖ ଲୋକଙ୍କୁ ଡାକିଲୁ, ସିଏ ଆସିକିରି ଫିଟେଇଲେ ଏବଂ ଆମେ ପଦାକୁ ଆସି ଦେଖିଲା ବେଳକୁ ସେଇ ଯେଉଁ ରୁମ୍ଟାରେ କେହି ଶୋଇନଥିଲେ, ସେଇ ରୁମ୍ରୁ ଗୋଟେ ଗ୍ରିଲ୍ କଟା ହେଇଛି ଏବଂ ସେଇ ବାଟ ଦେଇକିରି ସେମାନେ ଏଇ ଯେଉଁ ଯାହାଙ୍କ ଘର ତାଙ୍କ ଘରକୁ ସେମାନେ ଯାଇଛନ୍ତି।
ସ୍ଥାନୀୟ ଉତ୍ତମା ବେହେରାଙ୍କ ଘରୁ ଦୁର୍ବୃତ୍ତ ଗ୍ରିଲ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 10,000 ଟଙ୍କା ଲୁଟି ନେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଦୁଇଟି ଘରୁ ଝରକା ଗ୍ରିଲ ତଡ଼ି ଚୋରି ହୋଇଥିବା କିଛି ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ଯେଉଁ ଘରୁ ଲୁଟ୍ ହୋଇଛି ସେ ମାତ୍ର ଥାନା ପାଖରେ ରହିଛି ଉତ୍ତମାଙ୍କ ଘର। ଆଉ ଯେଉଁଠୁ ଏଭଳି ଚୋରି ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଥାନାର ଜଣେ ପୋଲିସ ଅଫିସର ମଧ୍ୟ ଏହି ସ୍ଥାନରେ ଭଡ଼ା ଘର ନେଇ ରହୁଛନ୍ତି। ଲୁଟେରାମାନେ ଏଠାକାର ପୋଲିସକୁ ବିଲକୁଲ ଖାତିର କରୁନାହାନ୍ତି, ଆଉ ଏଭଳି ଭାବେ ବାରମ୍ବାର ଲୁଟ୍ କରି ଚାଲିଛନ୍ତି। ତେବେ ଚର୍ଚ୍ଚା ହେଉଛି, ପୋଲିସ ନାକ ତଳେ ଯଦି ଏଭଳି ଲୁଟ୍ ସମ୍ଭବ ହୋଇପାରୁଛି, ତେବେ ସମଗ୍ର ନିଶ୍ଚିତ କୋଇଲି ଥାନା ଅଞ୍ଚଳରେ ଲୋକଙ୍କ ଧନଜୀବନ କେତେ ସୁରକ୍ଷିତ ତାହା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ସବୁ ଜଣାପଡ଼ିଯାଉଛି। ପୋଲିସ ନାକ ତଳୁ ଲୁଟ୍ ସମ୍ଭବ ହୋଇପାରିବା ଘଟଣା ଏବେ ଲୋକମାନଙ୍କର ଅନେକ ସନ୍ଦେହଜାତ ହେଉଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଚୋରିର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ରାତିରେ ତ ଆମେ ଶୋଇଥିଲୁ। ରାତିରେ ସେ ପୁଅ ଶୋଇଥିଲା ସେ ଘରେ, ଏ ଘରେ ଚୋରି ହେଇଛି। ଆସିକି ତାଡ଼ିଛନ୍ତି, ଖାଲି ଝରକା ଖାଲି ତାଡ଼ିଛନ୍ତି, କିନ୍ତୁ ଝରକା କାଟି ପାରିନାହାନ୍ତି, ପଳେଇ ଯାଇଛନ୍ତି।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।